ସମ୍ମିଳନୀରେ ଯୋଗଦେବାକୁ କାନାଡା ଯିବେ ମୋଦି। ନିମନ୍ତ୍ରଣ ପାଇଁ ନୂଆ ପ୍ରାଇମ୍ ମିନିଷ୍ଟର ମାର୍କ କାର୍ନିଙ୍କୁ ଦେଲେ ଧନ୍ୟବାଦ। ଭାରତ କାନାଡା ଏକାଠି କାମ କରିବାକୁ ଗୁରୁତ୍ୱ। ଖଲିସ୍ତାନୀ ଆତଙ୍କୀ ପ୍ରସଙ୍ଗରେ ପୂର୍ବତନ ଟ୍ରୁଡୋ ସରକାର ସହିତ ନୂଆଦିଲ୍ଲୀର ବଢ଼ିଥିଲା ତିକ୍ତତା। କାଶ୍ମୀର ମାଟିରୁ ପାକିସ୍ତାନକୁ ପିଏମ୍ ମୋଦିଙ୍କର ଜୋରଦାର ନିଶାନା। କହିଲେ, ମାନବବାଦର ବିରୋଧୀ ପଡ଼ୋଶୀ ରାଷ୍ଟ୍ର ଭୁଲି ପାରିବନି ଅପରେସନ ସିନ୍ଦୁର। ଉପତ୍ୟକା ପାଇଁ 44,000 କୋଟିର ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ ସହିତ ଚେନାବ ଏବଂ ଅଞ୍ଜି ବ୍ରିଜ୍ର କଲେ ଲୋକାର୍ପଣ। ଟ୍ରମ୍ପ ମସ୍କ ଅପଡ଼ ସମ୍ପର୍କ ତିକ୍ତ ହେବା ପରେ ହ୍ୱାଇଟ୍ ହାଉସ୍ର ଅତି ପାଖ ଲୋକ ଏଲନ୍ ମସ୍କ ସହିତ ଆଉ କଥା ହେବାକୁ ବି ଆଗ୍ରହୀ ନୁହନ୍ତି ବୋଲି କହିଲେ ଆମେରିକା ରାଷ୍ଟ୍ରପତି। ଟ୍ରମ୍ପଙ୍କୁ ହଟାଇବାକୁ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ବି ଧମକାଇଥିଲେ ମସ୍କ। 2026 ଏପ୍ରିଲରେ ବାଂଲାଦେଶରେ ସାଧାରଣ ନିର୍ବାଚନ। ଚାରିଆଡୁ ଚାପ ପରେ ଶେଷରେ ଇଲେକ୍ସନ ଘୋଷଣା କଲେ ଦେଶର ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍। ଶେଖ ହସିନା ସରକାରର ପତନ ପରେ ପ୍ରଥମ ଥର ହେବ ଭୋଟ। ଋଣଗ୍ରହୀତାଙ୍କୁ ଆଶ୍ୱସ୍ତି, କମିବ ହୋମ୍ ଏବଂ କାର ଲୋନ୍ର ଇଏମ୍ଆଇ। ରେପୋ ରେଟ୍ 50 ବେସିସ୍ ପଏଣ୍ଟ ହ୍ରାସ କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଅର୍ଥନୀତି ବିଶାରଦ କହିଲେ, ଲଗାତାର ରେପୋ ହ୍ରାସର ସୁଫଳ ପାଇବେ ମଧ୍ୟମ ବର୍ଗ। ଏବଂ ରାଜଧାନୀ ଛାଡ଼ି ରାଜ୍ୟର ଅନ୍ୟ ସହରକୁ ବି ବ୍ୟାପିଲାଣି କରୋନା। 7 ଜିଲ୍ଲାକୁ ଛୁଇଁବା ସହିତ 7 ନୂଆ ପଜିଟିଭ୍ ଚିହ୍ନଟ ପରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 30। ତେଣେ କୋଭିଡ ଭଳି ଲକ୍ଷଣ ଥିଲେ ରଥଯାତ୍ରାକୁ ନ ଯିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ।